କମ୍ପାନୀର ମନମାନିରେ ଯନ୍ତ୍ରଣାରେ ଦିନ କାଟୁଛି ଦୁର୍ଘଟଣାଗ୍ରସ୍ତ ଶ୍ରମିକ। ଘଟଣା ଘଟିଥିଲା ଗତ ସେପ୍ଟେମ୍ବର ମାସ 2 ତାରିଖରେ। ପାରାଦୀପ ପିଆଇସିଟି କମ୍ପାନୀରେ ଲକପଡ଼ାର ସନ୍ଦୀପ ଏକ ଭେସେଲରେ କାମ କରୁଥିବା ସମୟରେ ଘଟିଲା ଦୁର୍ଘଟଣା। ଏହି ଦୁର୍ଘଟଣାରେ ହାତ ଗୋଡ଼ ଭାଙ୍ଗିଯିବା ସହିତ ଯନ୍ତ୍ରଣାରେ ଛଟପଟ ହେଉଥିବା ସମୟରେ ସାଥୀ ଶ୍ରମିକମାନେ ନେଇଯାଇଥିଲେ ଅଠରବାଙ୍କି ମେଡ଼ିକାଲକୁ। ଗୁରୁତର ଆହତ ଶ୍ରମିକଟିକୁ ଦେଖିବା ପରେ ଅଠରବାଙ୍କି ମେଡ଼ିକାଲରେ ଆଶୁ ଚିକିତ୍ସା ପରେ ସନ୍ଦୀପଙ୍କୁ କମ୍ପାନୀ ପକ୍ଷରୁ ଏକ ଆମ୍ବୁଲାନ୍ସରେ ଇଏସ୍ଆଇ ମେଡ଼ିକାଲକୁ ପଠାଇ ଦେଇ ଚୁପ୍ ହୋଇ ବସିଯାଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। ତେବେ ଦୁଃଖ ଓ ପରିତାପର ବିଷୟ, ଇଏସ୍ଆଇ ମେଡ଼ିକାଲରେ 8 ଦିନ ଧରି ଯନ୍ତ୍ରଣାରେ ଛଟପଟ ହେବା ପରେ ପରିବାର ଲୋକେ ନିଜ ଲୋକର ଯନ୍ତ୍ରଣା ସହି ନପାରି ନେଇଯାଇଥିଲେ ହାଇଟେକ୍ ହସ୍ପିଟାଲକୁ। ଧାର ଉଧାର କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି 9 ଦିନ ପରେ ଘରକୁ ଆଣିଥିଲେ ମଧ୍ୟ କମ୍ପାନୀ ଅଧିକାରୀଙ୍କ ଦେଖା ନଥିଲା, ଯାହାକୁ ନେଇ ସନ୍ଦୀପ ଓ ତାଙ୍କ ପରିବାର ଅଭିଯୋଗ ଆଣିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। କମ୍ପାନୀ ପକ୍ଷରୁ ସନ୍ଦୀପଙ୍କ ଦୁର୍ଘଟଣାରେ ଖର୍ଚ୍ଚ ହୋଇଥିବା ସମସ୍ତ ଅର୍ଥ ପ୍ରଦାନ କରିବା ସହିତ ଯେ ପର୍ଯ୍ୟନ୍ତ ସନ୍ଦୀପ ସୁସ୍ଥ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ପିଲା ଛୁଆ ଓ ସନ୍ଦୀପଙ୍କ ଗୁଜୁରାଣ ମେଣ୍ଟାଇବାକୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି। ଯଦି ଏଥିରେ କମ୍ପାନୀ କର୍ତ୍ତୃପକ୍ଷ ଅବହେଳା ପ୍ରଦର୍ଶନ କରନ୍ତି, ତେବେ ସନ୍ଦୀପ ଓ ତାଙ୍କ ପରିବାର ପିଆଇସିଟି ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ଏହି ଘଟଣାକୁ ନେଇ ବର୍ଷିଛନ୍ତି ପାରାଦୀପ ପୋର୍ଟ ମଜଦୁର ସଂଘର ସଭାପତି ପ୍ରକାଶ ତ୍ରିପାଠୀ। ଜଣେ ଶ୍ରମିକର ଦୁର୍ଘଟଣା ଘଟିବା ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳାକୁ ତୀବ୍ର ନିନ୍ଦା କରିବା ସହିତ ଯଥାଶୀଘ୍ର ଦୁର୍ଘଟଣାରେ ଆହତ ଶ୍ରମିକର ପରିବାରକୁ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି। ଯଦି ଏଥିରେ କମ୍ପାନୀ କର୍ତ୍ତୃପକ୍ଷ ଅବହେଳା ପ୍ରଦର୍ଶନ କରନ୍ତି, ତେବେ ଶ୍ରମିକ ସଂଗଠନ ତରଫରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। Bureau report, News Prime Odisha.
ଘଟଣା, ଭେସେଲରେ କାମ କରୁଥିବା ବେଳେ ମୁଁ ହୁକ ଖୋଲିଲି। ହୁକ ଖୋଲାଇକି ମୁଁ ଛିଡ଼ା ହେଇଛି, ପିଠି ଆସିଲା, ମୋ ହୁକଟା ଆସି ବାଜିଗଲା, ମୁଁ ତଳେ ପଡ଼ିଗଲି। ତାପରେ ମୋର ହୋସ୍ ନାହିଁ। ମୁଁ ହୋସ୍ ନଥିବା ଭିତରେ ମୋତେ କେତେବେଳେ ଉଠେଇକି ଆଣୁଛି ମୁଁ ଜାଣିନି। ମୁଁ 18 ମାସ ମେଡ଼ିକାଲରେ ମୋର ହୋସ୍ ଆଇଲା। ହୋସ୍ ଆସିଲା ବେଳକୁ ତାପରେ ମୁଁ ମେଡ଼ିକାଲ ମୋତେ ନେଇକି ଗଲେ। ମେଡ଼ିକାଲରେ ଅଶ୍ୱିନୀ ନେଇଗଲେ। ସେ ଅଶ୍ୱିନୀରେ କେତେ ଟଙ୍କାର ଫିସ୍ ମାଗିଲେ। ଫିସ୍ ନ ଦେବାରୁ, ମାତ୍ର କେତେ ଟଙ୍କା ପାଇଁ ଫିସ୍ ନ ଦେବାରୁ ମୋତେ ପୁଣି ସେଠି ବାହାର କରି ନେଇକି ଆଇଲି। ଏସ୍ଆଇରେ ମେଡ଼ିକାଲ ପକେଇ ରଖିଲେ। କିଛି ସେଠି ଅପରେସନ୍ ହେବ ବୋଲି କହିକି ସେଠି ସାତ ପେନ୍ କିଲର ଇଞ୍ଜେକ୍ସନ୍ ଦେଇକି ଆଉ ସାଲାଇନ୍ ଦେଇକି ସେଠି ପକେଇ ରଖିଲେ। କିଛି ଆଉ କିଛି କଣ୍ଟ୍ରାକ୍ଟର ନା କମ୍ପାନୀ ନା କିଛି କାହାର କିଛି ଫୋନ୍ ଫୋନ୍ ନାହିଁ। କେହି ଆସିଲେନି, କେହି ଦେଖିଲେନି। ପିଆଇସିଟି ଜେଏମ୍ବକ୍ସି କମ୍ପାନୀ, ଜେଏମ୍ବକ୍ସି କମ୍ପାନୀରେ କାମ କରୁଥିଲୁ। ଫାର୍ଷ୍ଟ ସିଫ୍ଟ ଡ୍ୟୁଟି କରୁଥିଲୁ। ଫାର୍ଷ୍ଟ ସିଫ୍ଟ ଡ୍ୟୁଟି ହେବା ଭିତରେ ମୋ ଦୁର୍ଘଟଣା ଘଟିଛି 11:30, 11ଟା ଭିତରେ। ସେପ୍ଟେମ୍ବର 2 ତାରିଖରେ ମୋର ଆକ୍ସିଡେଣ୍ଟ ହେଇଛି। ଡାକ୍ତର ଜଣେ କିଏ ଯାଉଥିଲା, ତାପରେ ସେ ଆଉ ନ ଆସିଲା ଭଳିଆ ଆସିକି ଟିକେ ଦେଖିଦେଇକି ପଳଉଛି। ହେଲେ କମ୍ପାନୀ ବାଲା କେହି ଯାଇନାହାନ୍ତି। କମ୍ପାନୀ ତରଫରୁ କେହି ଯାଇନାହାନ୍ତି କି ଫୋନ୍ ଫାନ୍ ବି କିଛି ନାହିଁ। ତାପରେ କେହି ଆସିକି ଏ ଯାଏଁ ବି କେହି ଜଣେ ବି ଦେଖିନାହାନ୍ତି। କଣ୍ଡକ୍ଟର କ'ଣ କିମ୍ବା ଏ ଯେଉଁ ଆମର କଣ୍ଡକ୍ଟର, କେହି କମ୍ପାନୀ ବି ବାଲା କେହି ଆସିକି ଦେଖିନାହାନ୍ତି। ମୁଁ ଏବେ ପଙ୍ଗୁ ହେଇକି ପଡ଼ିଛି। ମୁଁ ଏବେ ଭଲ ଥିଲେ କେଉଁଠି କାମ କରିକି ଦୁଇ ପଇସା ପାଇଥାନ୍ତି, କ'ଣ ଭଲ କରିଥାନ୍ତି। ଏବେ ମୁଁ ଅକର୍ମ ହେଇକି ପଡ଼ିଛି। ତାପରେ ମୋର 7-8 ମାସର ପିଲା ଅଛନ୍ତି, ମୋ ସ୍ତ୍ରୀ ଅଛନ୍ତି। ହେଲେ ମୁଁ ଏବେ ଭାଇ ଭାଉଜଙ୍କ ପାଖରେ ରହିଛି। ସେ ଦିନେ ଦେଖିବେ, 2 ଦିନ ପାଇଁ ତ ଆଉ ସେ ଦେଖିବେନି ନା। ତାପରେ ଗୋଟେ କଥା ହେଉଛି, ପଇସା ଏବେ କେମିତି ରିସେଣ୍ଟଲି କେମିତି ଚଳିବି? ତାପରେ ପଇସା ପତ୍ର ମୋ ପାଖରେ ଆଉ ମୋଟରୁ ନାହିଁ। ଯାହା ପଇସା ଥିଲା ସବୁ ଧାର ଉଧାର କରିକି ଖର୍ଚ୍ଚ ଫର୍ଚ୍ଚ ହେଇଯାଇଛି। ମୋର ଯେଉଁ ଧାର ଉଧାର ହେଇଛି ପଇସା ପତ୍ର, ହଁ, ଏବେ କେମିତି କ'ଣ ସୁଝିବି? ଆଉ 2 ଦିନ ପରେ ଲୋକ ଭଲ ମନ୍ଦ ଆସିବେ, ସେ ପୁଣି ପଇସା ପତ୍ର ପାଇଁ ସେ ଅପିଲ କରିବେ। ଏବେ କ'ଣ କରିବୁ? ଏବେ ରିସେଣ୍ଟଲି କେମିତି ଚଳିବୁ? ଏବେ କଥା ହେଉଛି ଯେ ପଇସା ପତ୍ର ନଦେଲେ ମୁଁ ଗେଟ୍ ଆଗରେ ମୋ ପିଲା ଛୁଆ ନେଇକି ମୁଁ ଗେଟ୍ ଆଗରେ ମୁଁ ବସିବି। ମୁଁ ମରିଲେ ମରିବି, ବଞ୍ଚିଲେ ବଞ୍ଚିବି।
ଦେଖନ୍ତୁ, ସନ୍ଦୀପ ଦାସ ବୋଲି ଜଣେ ପିଲା, ଲକପଡ଼ାରେ ସେ ରହେ। ପିଆଇସିଟି ଆରମ୍ଭରୁ ଦୀର୍ଘ 6 ବର୍ଷ ହେଲା ସେ ରିଗର ଭାଗରେ କାମ କରୁଛି। ଗତ ସେପ୍ଟେମ୍ବର 2 ତାରିଖରେ ଜାହାଜ ଭିତରେ କାମ କରୁଥିଲା ଅବସ୍ଥାରେ ହାଚ୍ ଉପରୁ ଗଳି ପଡ଼ିଲା, ଯିଏକି 12 ଫୁଟ ଉଚ୍ଚରୁ ସେ ଗଳି ପଡ଼ିଲା। ଗଳି ପଡ଼ିଲା ପରେ ସମ୍ପୂର୍ଣ୍ଣ ତା ଅଣ୍ଟା, ପିଠି, ଗୋଡ଼ ସମ୍ପୂର୍ଣ୍ଣ ମାଡ଼ ହୋଇ ତା ହାଡ଼ ଗୁଣ୍ଡ ଗୁଣ୍ଡ ହେଇଗଲା। ତାକୁ କମ୍ପାନୀ କ'ଣ କଲା? ଆମ୍ବୁଲାନ୍ସରେ ନେଇକିରି ଇଏସ୍ଆଇ ମେଡ଼ିକାଲରେ ପକେଇଦେଲା। ଇଏସ୍ଆଇ ମେଡ଼ିକାଲ ସମ୍ପୂର୍ଣ୍ଣ ଚିକିତ୍ସା କରିବା କଥା, କିନ୍ତୁ ପୂର୍ବରୁ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା, ଚନ୍ଦୁ ଏଣ୍ଡ କୋ, 5 ବର୍ଷ କାମ କରୁଥିଲା। ଲାଷ୍ଟକୁ କାମ କଲାବେଳେ 7 ମାସର ଇଏସ୍ଆଇ ଭରିନଥିଲା। ଯେହେତୁ ଇଏସ୍ଆଇ ଡିସକଣ୍ଟିନ୍ୟୁ ହେଇଥିଲା, ତେଣୁ ଇଏସ୍ଆଇ ମେଡ଼ିକାଲ ପ୍ରାଇଭେଟ ମେଡ଼ିକାଲକୁ ରେଫର କରିପାରିଲା ନାହିଁ।
ଯୋଉଥିପାଇଁ ସେ ବାଧ୍ୟ ହୋଇ ସେ ପିଲାର ଘର ଲୋକ ତାକୁ ହାଇଟେକ୍ ମେଡିକାଲରେ ନେଇକିରି ଅପରେସନ କରାଇଲେ। ଆଇସିୟୁରେ ରହି ଅପରେସନ ହେଲା। ଟୋଟାଲ 1,56,000 ଟଙ୍କା ପରିବାର ଲୋକ ଧାର ଉଧାର ଖରଚ କରି ତାକୁ ଚିକିତ୍ସା କରାଇଲେ। ତାପରେ ପୁଣି ଆସି ସେ ଇଏସ୍ଆଇ ମେଡିକାଲରେ ପଡ଼ିଲା। 22 ଦିନ ପଡ଼ିଲା ପରେ ଏଇ 3 ଦିନ ହବ ସେ ଆସି ଘରେ ରହିଛି। ଦୁର୍ଭାଗ୍ୟର କଥା, ପିଆଇସିଟି ଦିନ ପାଇଁ ଦେଖିବାକୁ ଯାଇନି, ତା ଚିକିତ୍ସା କେମିତି ହବ ସେ କଥା ମଧ୍ୟ ଚିନ୍ତା କରିନି। ସିଏ ବର୍ତ୍ତମାନ ଆସି ଘରେ ରହିଲେ ତା ପରିବାର କେମିତି ଚଳିବ, ସିଏ ପୁନଃ ଚିକିତ୍ସା କେମିତି ହବ, ସେ ବ୍ୟବସ୍ଥା ବି ପିଆଇସିଟି କରୁନାହିଁ। ତେଣୁ ଏଠି ଶ୍ରମିକମାନଙ୍କ ଅବସ୍ଥା ଏଇଆ। ଶ୍ରମିକ ବଞ୍ଚିଲେ ଶିଳ୍ପ ବଞ୍ଚିବ, ଶିଳ୍ପ ବଞ୍ଚିଲେ ପାରାଦୀପର ଜନସାଧାରଣ ବଞ୍ଚିବେ। କିନ୍ତୁ ଆଜି ଶ୍ରମିକଟି ଏଇଭଳି ଅବସ୍ଥାରେ ଅଛି। ତେଣୁ ଆମ ସଂଘ ଆକୁ ଦୃଢ଼ ନିନ୍ଦା କରିବା ସହିତ ଆମେ ଅନୁରୋଧ କରିବୁ ପିଆଇସିଟି କି ଯେ ସମ୍ପୂର୍ଣ୍ଣ ତାର ହେଇଥିବା ଚିକିତ୍ସାର ଖର୍ଚ୍ଚ ଦେବା ସହିତ ଆଗାମୀ ଦିନରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ଚିକିତ୍ସା ବହନ କରୁ ଏବଂ ତାର ସୁସ୍ଥ ହୋଇ ଡ୍ୟୁଟିକି ଯିବା ପର୍ଯ୍ୟନ୍ତ ତା ପରିବାରକୁ ଚଳାଉ। ଏତିକି ଆମର ଦାବି ରହିବ। ଯଦି କାହିଁ କରିବନି? ପିଆଇସିଟିରେ ସେ କାମ କରୁଛି, ପିଆଇସିଟି କରିବାକୁ ବାଧ୍ୟ। ଆଇନଗତ ହିସାବରେ ଯାହା କରାଯିବ ତା ଇଏ ଶ୍ରମିକ ସଂଘ କରିବ।